ପର୍ଦାଫାଶ ହେଲା ଆତଙ୍କବାଦୀଙ୍କ ଆଉ ଏକ ଷଡଯନ୍ତ୍ର। ପଣ୍ଡ ହେଲା ଆଉ ଏକ ଆକ୍ରମଣ ଯୋଜନା। ସ୍ୱର୍ଣ୍ଣମନ୍ଦିରକୁ ଆକ୍ରମଣ କରିବାକୁ ପାକିସ୍ତାନ କରିଥିଲା ପ୍ଲାନ୍। ଆତଙ୍କବାଦୀଙ୍କ ବିରୋଧରେ ଭାରତର ଅପରେସନ ସିନ୍ଦୂର ସମୟରେ ପାକିସ୍ତାନ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ହେଲେ ଭାରତୀୟ ବାୟୁସେନା ମେ 8ରେ ଏହି ଆକ୍ରମଣକୁ ବିଫଳ କରିଥିଲା। ବାୟୁସେନାର ଜଣେ ଯବାନ ଗଣମାଧ୍ୟମରେ କହିଛନ୍ତି ଯେ ଅପରେସନ ସିନ୍ଦୂର ଅଧୀନରେ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପକୁ ପଣ୍ଡ କରାଯାଇଥିଲା। ଯବାନ ଜଣଙ୍କ କହିଛନ୍ତି, ପାକିସ୍ତାନ ସ୍ୱର୍ଣ୍ଣମନ୍ଦିର ଓ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଥିଲା। କିନ୍ତୁ ଆମେ ସଠିକ୍ ପ୍ରତିଶୋଧ ନେଇଛୁ ଏବଂ ସକାଳ ସୁଦ୍ଧା ଶତ୍ରୁକୁ ଆଣ୍ଠୁ ମାଡ଼ି ତଳେ ପକାଇଛୁ। ଯେପର୍ଯ୍ୟନ୍ତ ଭାରତୀୟ ସେନା ସୀମାରେ ନିୟୋଜିତ ଅଛନ୍ତି, ସେପର୍ଯ୍ୟନ୍ତ ଦେଶ ଆଡ଼କୁ କେହି ଆଖି ଉଠାଇ ପାରିବେ ନାହିଁ। ଭାରତର ଆକାଶ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଏବଂ ଏଲ୍-70 ବାୟୁ ପ୍ରତିରକ୍ଷା ବନ୍ଧୁକ ସେମାନଙ୍କର କାମ ଭଲ ଭାବରେ କରିଥିଲେ ଏବଂ ପାକିସ୍ତାନର ଆକ୍ରମଣକୁ ସମ୍ପୂର୍ଣ୍ଣ ବିଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।